ବାପାଙ୍କ ମୃତ୍ୟୁକୁ ବିତି ସାରିଛି 10 ବର୍ଷ, କିନ୍ତୁ 10 ବର୍ଷ ହେଲାଣି ଦୌଡ଼ି ଦୌଡ଼ି ବେହାଲ ହେଇସାରିଛନ୍ତି ଏଇ ଯୁବକ ଜଣକ, ଯିଏ ଗଞ୍ଜାମରୁ ଭୁବନେଶ୍ୱରକୁ ଦୀର୍ଘ 10 ବର୍ଷ ହେଲାଣି ଦୌଡ଼ୁଛନ୍ତି, ଏସ୍ଏଫ୍ଏସ୍ଏଲ୍ ଅଫିସରେ ବାହାନାବାଜି ଶୁଣୁଛନ୍ତି। ଭିଡ଼ିଓଟି ସେୟାର କରନ୍ତୁ। କେତେ ଆକ୍ଟିଭ ଆମ ସିଷ୍ଟମ, କେତେ ଉଚିତ ମାନର କାମ ରିପୋର୍ଟ ଆମ ସାଧାରଣ ଜନତାମାନଙ୍କୁ ଭେଟି ଦିଆଯାଉଛି ନା ଭୁଆଁ ବୁଲାଯାଉଛି, ସେଇ ପ୍ରଶ୍ନ ପଚାରନ୍ତୁ ଆମର ଏଇ ସିଷ୍ଟମରେ କାମ କରିବା ପାଇଁ and ଉକ୍ତ ଅଫିସରେ କାମ କରୁଥିବା ଅଫିସର ବାବୁମାନଙ୍କୁ। ଭିଡ଼ିଓଟି ସେୟାର କରନ୍ତୁ, ମୋତେ ଫଲୋ କରନ୍ତୁ। ଯୁବକ ଜଣଙ୍କର ଘର ହେଉଛି ଗଞ୍ଜାମ। 2015 ମସିହାରେ ବ୍ରହ୍ମପୁରର ଏମ୍କେସିଜି ମେଡିକାଲରେ ଦୀର୍ଘ 10ରୁ 11 ଦିନ ପର୍ଯ୍ୟନ୍ତ ତାଙ୍କ ବାପାଙ୍କର ଟ୍ରିଟମେଣ୍ଟ ଚାଲିଥିଲା ସାପ କାମୁଡ଼ାକୁ ନେଇକି। ଶେଷରେ ଏମ୍କେସିଜି ମେଡିକାଲରେ ତାଙ୍କ ବାପା ସାପ କାମୁଡ଼ାକୁ ନେଇ 10-12 ଦିନ ପର୍ଯ୍ୟନ୍ତ ସଂଘର୍ଷ କରି କରି ମୃତ୍ୟୁବରଣ କରନ୍ତି। ଯେହେତୁ ହସ୍ପିଟାଲରେ ସାପ କାମୁଡ଼ା ଜନିତ ମୃତ୍ୟୁବରଣ ଘଟିଥାଏ, ସେଥିପାଇଁ ପ୍ରଥମେ ଡେଡ୍ ବଡିଟିକୁ ପୋଷ୍ଟମର୍ଟମ କରାଯାଏ ଏବଂ ଭିସରା ରିପୋର୍ଟ ପାଇଁ ବାକି ଥିବା ନମୁନାକୁ ଏସ୍ଏଫ୍ଏସ୍ଏଲ୍ କୁ ପଠାଇ ଦିଆଯାଏ, ଯେଉଁ ଅଫିସଟି ହେଉଛି ଭୁବନେଶ୍ୱରରେ। ଗଞ୍ଜାମରେ ଏମିତି ଗୋଟିଏ ଘଟଣା ନାହିଁ। ଉକ୍ତ ଯୁବକ ଜଣଙ୍କର ଷ୍ଟେଟମେଣ୍ଟ ୱାଇଜ ତାଙ୍କ ଅଞ୍ଚଳରେ ତିନି ଜଣଙ୍କର ସାପ କାମୁଡ଼ାରେ ମୃତ୍ୟୁବରଣ ଘଟିଛି। 7 ବର୍ଷ, 8 ବର୍ଷ, 9 ବର୍ଷ ସେମାନଙ୍କର ରିପୋର୍ଟକୁ ମଧ୍ୟ ଚାହିଁ ଚାହିଁ ବିତି ସାରିଲାଣି। ଦୁଇ ଜଣ ମଧ୍ୟ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି, ଯାହାଙ୍କର 7ରୁ 8 ବର୍ଷ ବିତି ସାରିଲାଣି। ତହସିଲଦାର ମଧ୍ୟ ପାଞ୍ଚଟି ଯାକ କେସ୍ର ଗୋଟିଏ ରିପୋର୍ଟ ଲେଖି ଗଭର୍ଣ୍ଣମେଣ୍ଟ ଷ୍ଟାମ୍ପ ଆଣ୍ଡ ସିଗ୍ନେଚର ସହିତ ଏସ୍ଏଫ୍ଏସ୍ଏଲ୍ ଅଫିସକୁ ପଠେଇଛନ୍ତି ଏବଂ ରିପୋର୍ଟଟିକୁ ଉକ୍ତ ବାବୁଙ୍କୁ ହସ୍ତାନ୍ତର କରିବା ପାଇଁ ଇନଫର୍ମେସନ ବି ଦିଆଯାଇଛି। ହେଲେ ତଥାପି ମିଡିଆ, ନ୍ୟୁଜ୍ ଚ୍ୟାନେଲ ବା ଜର୍ଣ୍ଣାଲିଷ୍ଟକୁ ଦେଖି ଗେଟ୍ଟିକୁ ଲକ୍ କରି ଦିଆଯାଉଛି। ପଚାରିବା ପାଇଁ ଗଲେ ସେମାନେ କହୁଛନ୍ତି ଯେ ପାଖରେ ଥିବା ଥାନାକୁ ଆମେ ପଠେଇ ଦେଇଛୁ, ଯେଉଁଠି ବୈଦ୍ୟନାଥପୁର ପୋଲିସ ଷ୍ଟେସନରେ ଆକ୍ନୋଲେଜମେଣ୍ଟ ନମ୍ବର ସହିତ କେସ୍ଟିର ଡିଟେଲ୍ସ ଲେଖା ଅଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଭିସରା ରିପୋର୍ଟ ତାଙ୍କୁ ମିଳିପାରୁନାହିଁ। ଭାଇ, ରିପୋର୍ଟଟି ପାଇଁ ଯଦି ଗୋଟେ ମଣିଷ ଓଡ଼ିଶା ଭଳି ରାଜ୍ୟରେ 10 ବର୍ଷ ଅପେକ୍ଷା କରୁଛି, ତାହେଲେ ଧିକ୍ ଆମ ସିଷ୍ଟମ, ଧିକ୍ ଆମ ସିଷ୍ଟମ ବା ଏସ୍ଏଫ୍ଏସ୍ଏଲ୍ ଅଫିସରେ କାମ କରୁଥିବା ଅଫିସର ଏବଂ ଏମ୍ପ୍ଲୟି ମାନେ। ସମସ୍ତଙ୍କର ଇମୋସନ ଅଛି। ସମସ୍ତଙ୍କ ଇମୋସନର, ସମୟର ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ସହିତ ଆର୍ଥିକ ଅନାଟନର କଥା ଟିକେ ବୁଝନ୍ତୁ। ଏବଂ ମୁଁ ଏତିକି କହିବି, ବାସ୍, ଅଭିଯୋଗ ନୁହଁ, ସରକାର ମଧ୍ୟ ଏଇ ଘଟଣାଟି ଉପରେ ନଜର ଦିଅନ୍ତୁ। ଉକ୍ତ ଯୁବକ ଜଣଙ୍କର ରିପୋର୍ଟ ତୁରନ୍ତ ଦିଆଯାଉ। ଏତିକି ମୋର ସରକାରଙ୍କ ପାଖରେ ଅନୁରୋଧ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।